ବନ୍ଧୁଗଣ ନମସ୍କାର। ମାର୍ଚ୍ଚ 20 ପଖାଳ ଦିବସ। ଆଉ ମୁଁ ଆ ଭିତରେ କେତେଟା ଦେଖେଇଲିଣି ପଖାଳ କେମିତି ଖିଆଯିବ, ଖାଇବାର ଉପକାରିତା ଏସବୁ। ଆଉ ମାନେ ମୁଁ ସାଧାରଣ ଭାବରେ ମଝିରେ ମଝିରେ ଗୋଟେ ଓଳି ଯେମିତି ସାଧାରଣ ଖାଇବା କଥା ଖାଏ, ବହୁତ ପ୍ରକାର ଯେଉଁ ଖାଦ୍ୟପାତ୍ର, ଆଉ ଗୋଟେ ଓଳି ପଖାଳ ସାଙ୍ଗରେ ଗୋଟିଏ ହିଁ ଖାଦ୍ୟପାତ୍ର ଖାଏ। ତାପରେ ପିଆଜ ରସୁଣ ଯାହା କଞ୍ଚା ଲଙ୍କା। ଆଉ ଏଇ ଯେଉଁ ମାର୍ଚ୍ଚ 20ରେ ପଡ଼ିବ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା। ଆମେ ଓଡ଼ିଆମାନେ ଗୋଟେ ବିଶ୍ୱକୁ ଅତି ମାନେ ସାଧା ସିଧା ଭାବରେ ଦେହ ପାଇଁ ପ୍ରବଳ ଉପକାରୀ ଗୋଟେ ଖାଦ୍ୟ ଗୋଟେ ସୃଷ୍ଟି କରି ବିଶ୍ୱକୁ ଦେଖାଇ ଦେଇଛନ୍ତି। ତେଣୁ ପଖାଳ ମାନେ ମୋର ପିଲାବେଳେ ତ ପଖାଳ ମୁଁ ଖାଉଥିଲି ନିୟମିତ ଭାବରେ। ତାପରେ ମଝିରେ 10 ବର୍ଷ ପଖାଳ ଆଉ ଖାଇନି, ସେଇଥିପାଇଁ ଅଭ୍ୟାସ ଚାଲିଯାଇଛି। ତେଣୁ ସେଇଥିପାଇଁ ସର୍ଦ୍ଦି ଫର୍ଦ୍ଦି ହେଲେ ମୁଁ ସଜ ପଖାଳ ଖାଏ। ତେବେ ଆଜି ପଖାଳ ସାଙ୍ଗରେ ମାଛ, ମାନେ ଭଜା ମାଛ, ପୁଣି ଭଜା ମାଛ ଏଇ ଯେଉଁ କଞ୍ଚା ଲଙ୍କା, ରସୁଣ ଆଉ ଲୁଣ ଛେଚା, ତା ସାଙ୍ଗରେ ଭଜା ମାଛ ଖାଇବାରେ ବହୁତ ମଜା। ତେଣୁ ମୁଁ ଆଜି ସେଇଟା ଖାଇବି, ଆପଣଙ୍କୁ ଦେଖେଇବି। ତାପରେ ଆଳୁ ଚଟଣି ବି ରଖିଛି, ସଜ ପଖାଳ, କାହିଁକିନା ବର୍ତ୍ତମାନ ଥଣ୍ଡା ହେଉଛି। ଆଉ ତାପରେ ଆଉ ଦୁଇ ପଦ କହିଦିଏ, ତାପରେ ମୁଁ ଦେଖେଇ। ହଉ ଆଜ୍ଞା, ଆପଣଙ୍କର ଆମ ଦେହଟା ମାନେ ଅନେକ ସମୟରେ ଉପବାସ କରନ୍ତି, ମାନେ କ'ଣ ଦେହଟା ଟିକେ ଆରାମ ପାଇବ ବୋଲି। ତେଣୁ ଅନେକ ସମୟରେ ଉପବାସ କରନ୍ତୁ କି ଏମିତି ସାଧା ସିଧା ଖାଆନ୍ତୁ, କମ୍ ଆଇଟମ୍ରେ, ଯେମିତି କମ୍ ଖାଦ୍ୟପାତ୍ର, ତାହେଲେ କ'ଣ ଆମ ଦେହକୁ ଟିକେ କମ୍ ତେଲ ଯିବ। ସାଧା ସିଧା ଖାଇଲେ ଏମିତି ତ ଦେହ ଶକ୍ତି ପାଇବ। ଆଉ ଏମିତି ନୁହେଁ ଯେ ସବୁ ଯାକ ମାନେ ଦୁଇ ଓଳି ଯାକ ସାଧା ସିଧା ଖାଇଲେ ପୁଣି ଦେହ ଯଥେଷ୍ଟ ପୋଷକ ତତ୍ତ୍ୱ ପାଇବନି। ତେଣୁ ଗୋଟେ ଓଳି ଏମିତି ଖାଇବାଟା ଭଲ। ଆଉ ମୁଁ ଆଜି ଆପଣଙ୍କୁ ପଖାଳ ସାଙ୍ଗରେ ମାନେ ମାଛ ଭଜା ଦେଖେ, ମାଛ ତା ସାଙ୍ଗରେ ଲୁଣ, କଞ୍ଚା ଲଙ୍କା, ରସୁଣ ଛେଚା ମିଶାଇ ଖାଇବି। ଆଉ ତାହେଲେ ମୁଁ ବର୍ତ୍ତମାନ ଆପଣଙ୍କୁ ଏସବୁ ଦେଖାଉଛି। ଏଇଟା ତ ଆଜ୍ଞା ସଜ ପଖାଳ। ଆଉ ତାପରେ ଏଇଟା ହେଲା ଆପଣଙ୍କର କ'ଣ କଞ୍ଚା ଲଙ୍କା, ରସୁଣ, ଲୁଣ ଛେଚିଛି। ତାପରେ ଏସବୁ ମାଛ ପିସ୍, ଆଉ ଖଙ୍ଗା ମାଛ ଯେଉଁଟା ନଈ ମାଛ, ବହୁତ ସ୍ୱାଦିଷ୍ଟ। ପିଆଜ କିଛି ଅଛି, ତାପରେ ଆଳୁ ଚଟଣି। ଆଉ ଏତିକ ମୁଁ ଖାଇବି। ଆଉ ହଁ, ଆପଣଙ୍କୁ ମୁଁ ତ ଶୀଘ୍ର ଭିଡ଼ିଓଟା ଚଳନ ଦୃଶ୍ୟ ଯେଉଁଟା ମୁଁ ସାରି ଦେଉଛି, ବେଶୀ ଲମ୍ବେଇବିନି। ଆପଣ ଏଇ କଥା ଜାଣିଥାନ୍ତୁ, ଆମେ ଟିକେ ସାଧା ସିଧା ଖାଇଲେ ଭଲ। ଆଉ ପଖାଳ ସାଙ୍ଗରେ 10ଟା ଆଇଟମ୍ ରଖିଦେବା, ପଖାଳର ଗୁରୁତ୍ୱ କ'ଣ ରହିବ? ତାପରେ ଯେତେ ଦୂର ତେଲ, ମାନେ ଯେତେ ଅଧିକ ଖାଦ୍ୟ ପାତ୍ର ରଖିବା, ସେତେ ତେଲ ଅଧିକ ଦେହକୁ ଯିବ, ଯେଉଁଟା ଭଲ କଥା ନୁହଁ। ତେଣୁ ସେଥିପାଇଁ ତାପରେ ମୁଁ ଆଉ ଗୋଟେ କଥା କହି ରଖେ ଆଜ୍ଞା, ବାସି ପଖାଳ ହେଲା ପ୍ରକୃତ ପଖାଳ। ବାସି ପଖାଳ ପ୍ରକୃତ ପଖାଳ, ତା ଦେହରେ ଦହିର ଗୁଣ ଥାଏ, ଉପକାରୀ ଜୀବାଣୁ ଦେହକୁ ଯାଆନ୍ତି, ସୃଷ୍ଟି ହୁଅନ୍ତି ସେଥିରେ। ଉପକାରୀ ଜୀବାଣୁ ଆମ ଦେହରେ ସାଧାରଣ ଭାବରେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଅଛନ୍ତି, ଯେଉଁଟାକି ଦେହକୁ ବହୁତ ଲାଭ ଦେଉଛନ୍ତି। ଆଉ ପଖାଳରେ ବି ଆହୁରି ସେସବୁ ସଂଖ୍ୟା ବଢ଼ନ୍ତି। ତାପରେ ବାସି ସଜ ପଖାଳଟା ଏତେ ଭଲ ଉପକାରୀ ନୁହଁ, କିନ୍ତୁ କ'ଣ କରିବା, ବାଧ୍ୟ ବାଧକତା ସଜ ପଖାଳ ମୁଁ ଖାଉଛି। ଆଉ ଟିକେ ମାନେ ସର୍ଦ୍ଦି ଅଛି, ଆଉ ମୁଁ ତ ବାସି ପଖାଳ ମୋର ଅଭ୍ୟାସ ଛାଡ଼ି ଦେଇଥିଲି। ହଉ ଆଜ୍ଞା, ଆଉ ଇଏ ତ ଏଥିରେ ବର୍ତ୍ତମାନ ଏଇଥିରେ ଆ ସାଙ୍ଗରେ ଏମିତି ମାନେ ତା ସାଙ୍ଗରେ ଟିକେ ମିଶେଇକିରି ଦଳିକିରି ଏମିତି ଖାଇବି, ଖାଇଲେ ବହୁତ ମଜା। ଆଉ ଆପଣ ବି ଏମିତି ଖାଆନ୍ତୁ। ଆଉ ମୋର ଅନୁରୋଧ, ଏତେ ଗୁଡ଼ାଏ ବେଶୀ ଆଇଟମ୍ ନ କରି, ଏଇ ମାନେ ଅନେକ ଦେଖାଯାଉଛି ସବୁ ଷ୍ଟାଇଲରେ ଗୁଡ଼ାଏ ଆଇଟମ୍ ଥୋଇ ଦେଉଛନ୍ତି ଯେ ପଖାଳ ଚାରିପଟେ, ଯେମିତି ପଖାଳ ଗୁରୁତ୍ୱ ନାହିଁ। ଆଉ ସେମିତି ନ କରି ଏମିତି ସାଧା ସିଧା ଖାଇବା ବି ଭଲ। ହଉ ଆଜ୍ଞା, ରହିଲି, ଏତିକିରେ ମୁଁ ଏଇ ଚଳନ ଦୃଶ୍ୟଟା ସାରି ଦେଉଛି। ଆଉ ରହିଲି ଆଜ୍ଞା, ନମସ୍କାର।